ପାଇଲଟମାନେ କାହିଁକି ପକାଇ ପାରିବେ ନାହିଁ ପରଫ୍ୟୁମ୍? କ'ଣ ରହିଛି ଏହା ପଛର କାରଣ? ଉଡ଼ାଜାହାଜରେ କାହିଁକି ପାଇଲଟ ଏବଂ କୋ ପାଇଲଟଙ୍କୁ ଦିଆଯାଇଥାଏ ଅଲଗା ଅଲଗା ଖାଦ୍ୟ? ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିମାନରେ ଯାତ୍ରା କାହାକୁ ବା ପସନ୍ଦ ନୁହଁ? କାରଣ ସମୟ ବଞ୍ଚିବା ସହିତ ଯାତ୍ରା ବି ଆରାମଦାୟକ ଅଟେ। ଅନେକ ଅଛନ୍ତି ବିମାନରେ ଯାତ୍ରା କରିବାକୁ ଭଲ ପାଆନ୍ତି। ଆପଣ ଯାତ୍ରୀଙ୍କର ଲଗେଜ ଏବଂ ଏୟାରପ୍ଲେନ୍ ମୋଡ୍ରେ ଡିଭାଇସ୍ ବ୍ୟବହାର କରିବା ଭଳି ନିୟମ ବିଷୟରେ ତ ନିଶ୍ଚିତ ଭାବରେ ଅବଗତ ଥିବେ। ପାଇଲଟଙ୍କ ପାଇଁ ଅନ୍ୟ ବିମାନକୁ ରାସ୍ତା ଦେବା କିମ୍ବା ଓଭରଟେକ୍ କରିବାର ନିୟମ ବିଷୟରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏବେ ବି ଅନେକ ବିମାନର ଅନେକ କଥା ସମ୍ପର୍କରେ ଆପଣମାନେ ଜାଣିନଥିବେ। ବିଶେଷ କରି ଆପଣମାନେ ଜାଣିଛନ୍ତି କି ବିମାନର କକପିଟ୍ରେ ପ୍ରବେଶ କରିବା ପୂର୍ବରୁ ପାଇଲଟମାନଙ୍କୁ ପରଫ୍ୟୁମ୍ ଲଗାଇବାକୁ ବାରଣ କରାଯାଇଛି? ତାହେଲେ ଆସନ୍ତୁ ଜାଣିନେବା ଏହି ଅଜବ ନିୟମ ପଛରେ କ'ଣ ସବୁ କାରଣ ରହିଛି ଏବଂ ଏହା ସେମାନଙ୍କ ପାଇଁ କାହିଁକି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ପାଇଲଟମାନେ ମଧ୍ୟ ଦିଅନ୍ତି ଶ୍ୱାସକ୍ରିୟାର ଟେଷ୍ଟ। ଭାରତରେ ବିମାନ ପରିଚାଳନା ପାଇଁ ଦାୟୀ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଏହାର ନିର୍ଦ୍ଦେଶାବଳୀ ଅନୁସାରେ ପ୍ରତ୍ୟେକ ପାଇଲଟଙ୍କୁ ଯେକୌଣସି ବିମାନ ଚଳାଇବା ପୂର୍ବରୁ ଏକ ଶ୍ୱାସକ୍ରିୟା ପରୀକ୍ଷା କରିବାକୁ ପଡ଼େ। ଏହା ନିଶ୍ଚିତ କରେ ଯେ ସେ ସଚେତନ ଓ ବିମାନ ଉଡ଼ାଇବା ପାଇଁ ଉପଯୁକ୍ତ ଅଟନ୍ତି। ତଥାପି କେବଳ ଆଲକୋହଲ ନୁହଁ, ବରଂ ପରଫ୍ୟୁମ୍, ମାଉଥୱାଶ, ହ୍ୟାଣ୍ଡସେକ୍, ହ୍ୟାଣ୍ଡ ସାନିଟାଇଜରରେ ମଧ୍ୟ ଇଥାଇଲ୍ ଆଲକୋହଲ ରହିଥାଏ। ତେଣୁ ଯଦିଓ ପାଇଲଟ ମଦ୍ୟପାନ କରିନାହାନ୍ତି ଏବଂ ଏହି ଉତ୍ପାଦଗୁଡ଼ିକ ମଧ୍ୟରୁ ଯେକୌଣସି ବ୍ୟବହାର କରିଛନ୍ତି, ତଥାପି ଡିଭାଇସ୍ ଭୁଲ ରିଡିଂ ଦେଖାଇପାରେ। ତେଣୁ ବିପଦକୁ ଏଡ଼ାଇବା ପାଇଁ ପାଇଲଟମାନଙ୍କୁ ଏହି ଜିନିଷଗୁଡ଼ିକରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏଥିରେ ବଡ଼ କ୍ଷତି ହେବାର ସମ୍ଭାବନା ରହିଛି। ତେବେ ଜଣେ ପାଇଲଟ କ୍ୟାପ୍ଟେନ୍ ତୋମର ଅବଦେଶ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଥିଲେ। ଏହି ଭିଡ଼ିଓରେ ସେ କହିଥିଲେ ଯେ ଆମେ ବି ପରଫ୍ୟୁମ୍ ପସନ୍ଦ କରୁ। ପ୍ରକୃତରେ ଏହି ଡିଭାଇସ୍ ଏହାର ସମ୍ବେଦନଶୀଳତା ଯୋଗୁଁ 0.0001% ମଧ୍ୟ ଆଲକୋହଲ ଚିହ୍ନଟ କରିପାରିବ। ଭୁଲ ରିଡିଂ ଯୋଗୁଁ କେତେକ ସମୟରେ ବିମାନ ବିଳମ୍ବ ହୁଏ କିମ୍ବା ପାଇଲଟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। 2023 ମସିହାରେ ଡିଜିସିଏ ବିମାନ କ୍ରୁ ପାଇଁ ନିୟମ ସ୍ପଷ୍ଟ କରି ଏକ ଡ୍ରାଫ୍ଟ ଜାରି କରିଥିଲେ, ଯେଉଁଥିରେ ଏହି ନିୟମ ଉପରେ ଗୁରୁତ୍ୱ ବି ଦିଆଯାଇଥିଲା। ଏହା ବ୍ୟତୀତ କ୍ରିଉ ସଦସ୍ୟମାନେ ମଦ୍ୟପାନଯୁକ୍ତ ଔଷଧ ଖାଇବା ପରେ ବିମାନରେ ଚଢ଼ିବା ପୂର୍ବରୁ କମ୍ପାନୀ ଡାକ୍ତରଙ୍କ ସହିତ ପରାମର୍ଶ ଅନୁମତି ନେବା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଯଦି ଆପଣ କେବେ ବିମାନରେ ଯାତ୍ରା କରିଛନ୍ତି, ତେବେ ଆପଣ ନିଶ୍ଚିତ ଜାଣିଥିବେ ଯେ ଗୋଟିଏ ବିମାନକୁ ଦୁଇ ଜଣ ପାଇଲଟ ଚଳାଇଥାନ୍ତି। ଟ୍ରେନ୍ର ଡ୍ରାଇଭରମାନଙ୍କ ପରି ବିମାନରେ ଦୁଇ ଜଣ ପାଇଲଟ ରହିବାର କାରଣ ମଧ୍ୟ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ସୁବିଧାଜନକ ଯାତ୍ରା ଅଟେ। ତେବେ ଆପଣ ଜାଣନ୍ତି କି ବିମାନର ଉଭୟ ପାଇଲଟକୁ ସମାନ ଖାଦ୍ୟ ଦିଆଯାଏ ନାହିଁ? ସର୍ବଦା ପାଇଲଟ ଏବଂ କୋ ପାଇଲଟକୁ ଭିନ୍ନ ଭିନ୍ନ ଖାଦ୍ୟ ଖାଇବା ପାଇଁ ଦିଆଯାଇଥାଏ। ଏହା ପଛର କାରଣଟି ବହୁତ ହି କୌତୂହଳପୂର୍ଣ୍ଣ ଅଟେ। 1984 ମସିହାରେ ଲଣ୍ଡନରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଚାଲୁଥିବା କନକର୍ଡ ସୁପରସୋନିକ୍ ବିମାନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ବିମାନରେ ଥିବା 120 ଜଣ ଯାକ ଯାତ୍ରୀ ଏବଂ ସମସ୍ତ କ୍ରିଉ ସଦସ୍ୟମାନେ ଖରାପ ଖାଦ୍ୟ ଖାଇବା କାରଣରୁ ଫୁଡ୍ ପଏଜନିଂର ଶିକାର ହୋଇଥିଲେ। ଏହାପରେ ସେମାନଙ୍କୁ ଜ୍ୱର, ବାନ୍ତି ଏବଂ ଡାଇରିଆ ହୋଇଯାଇଥିଲା। ତେବେ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ଫୁଡ୍ ପଏଜନିଂ କାରଣରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପାଇଲଟମାନଙ୍କୁ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଦ ଟେଲିଗ୍ରାଫରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2009 ମସିହାରେ ବ୍ରିଟିଶ ରେଜିଷ୍ଟର୍ଡ ଏୟାରଲାଇନ୍ସରେ 32ଟି ଫୁଡ୍ ପଏଜନିଂ ମାମଲା ଥିବାବେଳେ 2007ରେ 39ଟି ମାମଲା ରହିଥିଲା। ଫୁଡ୍ ପଏଜନିଂକୁ ଏଡ଼ାଇବା ପାଇଁ ଦିଆଯାଏ ଅଲଗା ଅଲଗା ଖାଦ୍ୟ। ଏପରି ଅନେକ ଘଟଣା ରେକର୍ଡ କରାଯାଇଛି, ଯେଉଁଥିରେ ବିମାନ ଖାଦ୍ୟ ଖାଇବା କାରଣରୁ ଲୋକମାନେ ଫୁଡ୍ ପଏଜନିଂ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଅନେକ ସତର୍କ ପଦକ୍ଷେପମାନ ଗ୍ରହଣ କରାଯାଇଛି। ପାଇଲଟ ଏବଂ ସହ ପାଇଲଟକୁ ପୃଥକ ପୃଥକ ଖାଦ୍ୟ ଦିଆଯାଉଛି, ଯାହାଦ୍ୱାରା ଫୁଡ୍ ପଏଜନିଂ ହେଲେ ମଧ୍ୟ ପାଇଲଟମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ରହିପାରିବ। ତେବେ ଅନେକ ବିମାନ ପାଇଲଟଙ୍କ ପାଇଁ ବିଭିନ୍ନ ଖାଦ୍ୟ ରାନ୍ଧନ୍ତି। 2012ରେ ସିଏନ୍ଏନ୍ ଦ୍ୱାରା ପରିଚାଳିତ କୋରିଆ ପାଇଲଟଙ୍କର ସାକ୍ଷାତକାରରେ ମଧ୍ୟ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଫୁଡ୍ ପଏଜନିଂ ନ ହେବା ପାଇଁ ଉଭୟ ପାଇଲଟକୁ ଅଲଗା ଅଲଗା ଖାଦ୍ୟ ଦିଆଯାଉଛି ବୋଲି ସେ କହିଥିଲେ। ସାଧାରଣତଃ ପାଇଲଟକୁ ଫାର୍ଷ୍ଟ କ୍ଲାସ୍ ଖାଦ୍ୟ ଦିଆଯାଏ ଏବଂ କୋ ପାଇଲଟକୁ ବିଜନେସ୍ କ୍ଲାସ୍ର ଖାଦ୍ୟ ଦିଆଯାଏ। କେବଳ ସେତିକି ନୁହଁ, ଯଦି କିଛି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଅନେକ ବିମାନ କମ୍ପାନୀ କ୍ରିଉଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଖାଦ୍ୟ ରାନ୍ଧିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିମାନ ଯାତ୍ରା ବା ଏହି ପାଇଲଟମାନଙ୍କ ସମ୍ପର୍କରେ ଜାଣିବା ପରେ, ଏଭଳି ଆଶ୍ଚର୍ଯ୍ୟଜନକ ବା ରୋଚକପୂର୍ଣ୍ଣ ତଥ୍ୟ ଜାଣିବା ପରେ ଆପଣଙ୍କର କ'ଣ ଅନୁଭବ ହେଉଛି, ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।